ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସିଏମ୍ଏସ୍ ଏଣ୍ଟରପ୍ରାଇଜର୍ସ ପକ୍ଷରୁ ନୀଉଷ୍ଟାର ଡ୍ୟାନ୍ସ ଏକାଡେମୀର ସଙ୍ଗୀତ ଓ ନୃତ୍ୟ ଭିତ୍ତିକ ମେଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ସହର ଉପକଣ୍ଠ ଠାକୁରପାଟଣା ହଳଦିଆ ରେଲୱେ ଓଭରବ୍ରିଜ୍ ଛକ ନିକଟରେ ଚିନ୍ତାମଣି ସାହୁଙ୍କ ସିଏମ୍ସି ଏଣ୍ଟରପ୍ରାଇଜର୍ସ ବା ଇଟା ସପ୍ଲାୟର ପକ୍ଷରୁ ଆୟୋଜିତ ଏକ ମେଗା ନୃତ୍ୟ ଓ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ନୃତ୍ୟଗୁରୁ ଶ୍ରୀଯୁକ୍ତ ଦୀପକ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ନୀଉଷ୍ଟାର ଏକାଡେମୀର ପ୍ରାୟ 30ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କଳାକାରମାନଙ୍କୁ ନେଇ ଅନୁଷ୍ଠିତ ବା ପରିବେଷଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ମାନସ କୁମାର ସାହୁ ଏବଂ ସମ୍ମାନୀୟ ଅତିଥି ଭାବେ ସାଥିରେ ପତ୍ରିକା ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗଦେଇ ପ୍ରଥମେ ଏହି ଡ୍ୟାନ୍ସ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସିଏମ୍ଏସ୍ ଏଣ୍ଟରପ୍ରାଇଜର୍ସ ପକ୍ଷରୁ ମଞ୍ଚାସୀନ ଅତିଥି ଦ୍ୱୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ମଞ୍ଚାସୀନ ଅତିଥିମାନେ ସବୁଠୁ ବେଷ୍ଟ ନୃତ୍ୟ ପରିବେଷଣ କରିଥିବା ସାର୍ଥକ ଟିଭିର ଦୈନନ୍ଦିନ ଧାରାବାହିକ କାର୍ଯ୍ୟକ୍ରମ ତାରାତାରିଣୀରେ ଅଭିନୟ କରିଥିବା ତେଜ ତନ୍ମୟ ଏବଂ ରଜ କୁଇନ୍ ସହିତ ଡ୍ୟାନ୍ସ ଡ୍ରାମାବାଜ କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ପ୍ରିୟାଂଶୀ ପରିଡ଼ାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହିତ ଆଗକୁ କିପରି ସେହି ଦୁଇ କୁନି କୁନି ପ୍ରତିଭା ବା କଳାକାର ବଢ଼ିପାରିବେ ଏବଂ ଆଗକୁ ଆଗକୁ ଆହୁରି ଆଗକୁ ଯାଇପାରିବେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଜୁନିୟର କଳାକାର ବର୍ଷାରାଣୀ ସାହୁ, ନୀତିଶ କୁମାର ଷଡ଼ଙ୍ଗୀ, ସ୍ୱାସ୍ତିକ ଶ୍ରୀବାସ୍ତବ, ଅଭିଜିତ ସାହୁ, ଏସ୍ ଡି ସସ୍ମିତା, ନିରଞ୍ଜନ ସାହୁ, ଶକ୍ତି ପ୍ରସାଦ, ଲୀନାରାଣୀ ଘଡ଼େଇ, ପ୍ରତ୍ୟାଶା ସାହୁ, ସତ୍ୟନାରାୟଣ ଓ କୀର୍ତ୍ତିରଞ୍ଜନଙ୍କ ସମେତ ଅନ୍ୟାନ୍ୟ ସମସ୍ତ କଳାକାରମାନଙ୍କ ପାଇଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମଞ୍ଚ ସମ୍ମୁଖରେ ହଜାର ହଜାର ଦର୍ଶକଙ୍କ ସମେତ ବହୁ ଅଭିଭାବକ ଏବଂ ଅଭିଭାବିକାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି କରତାଳି ଦେଇ କୁନି କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ସହିତ ନୃତ୍ୟଗୁଡ଼ିକୁ ଉପଭୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ପ୍ରୋଗ୍ରାମ କରିବା ପହଞ୍ଚିଲେ ଆମର ପ୍ରଫୁଲ୍ଲ ସାର୍ ଏବଂ ମାନସ ଭାଇ। ପ୍ରଫୁଲ୍ଲ ସାର୍ ଏବଂ ମାନସ ଭାଇ ଆସିକି ଆମ ପ୍ରୋଗ୍ରାମରେ ପହଞ୍ଚିପାରିଲେ। ଆମେ ଧନ୍ୟବାଦ ଆମ ଭାଇଙ୍କ ପାଖରେ ଯେ ଏତେ ସୁନ୍ଦର ଆମର, ଏବଂ ଧନ୍ୟବାଦ ଦେବାର ଅଡିଏନ୍ସକୁ ଯେ ଆମକୁ ଏତେ ସପୋର୍ଟ କରିଥିଲେ, ଆମ ପ୍ରୋଗ୍ରାମକୁ ସୁନ୍ଦର ଭାବରେ ଦେଖୁଥିଲେ। ଧନ୍ୟବାଦ ଦେବି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଡ୍ୟୁସର, ଯିଏକି ଆମ ପାଖରେ, ଆମେ ତାଙ୍କୁ ଖୋଜିଲେ ମିଳିବନି, କିନ୍ତୁ ଆମ ପାଖରେ ଆସି ପହଞ୍ଚନ୍ତି। ଯେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ପ୍ରଫୁଲ୍ଲ ସାର୍ ଏବଂ ମାନସ ଭାଇ ପାଇଁ ଜୋରଦାର ତାଳି ଟିକେ ହେଇଯାଉ। ଧନ୍ୟବାଦ। ଏମିତି ଆମେ ନିଶ୍ଚିତ ଭାବରେ ଆମର ଏଇ ଯୋଉ ଇନୋଗ୍ରେସନ ଆମର ଯୋଉ ଆଜି ହେଇଛି, ଆମର ସିଏମ୍ ଏଣ୍ଟରପ୍ରାଇଜେସ୍ ଯିଏକି ଇଟା ଫ୍ୟାକ୍ଟ୍ରି, ଏଇ ଇନୋଗ୍ରେସନଟା ଏଇ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଆମେ କରିବୁ। ଠିକ ଏଇ ଦିନରେ ଆମେ କରିବୁ। ଏଇଟା ମାନେ ମୋ ତରଫରୁ ମୋର ରହିଲା ପ୍ରୋଗ୍ରାମ, ସବୁବେଳେ ସବୁ ବର୍ଷ ଏଇଠି ହବ, ଫାଇନାଲ ହବ। ତ ସମସ୍ତଙ୍କୁ ଆଶୀର୍ବାଦ ହଉ। ତେଣୁ ମୁଁ ଭାଇକି କହିବି ଦିପଦ କହିବେ ଅନୁଷ୍ଠାନ ଭିତରେ। ହଉ, ଆଉ ଧନ୍ୟବାଦ ଦେବି। ମୁଁ ମୋ ଭାଇକି ଟିକେ ଖାଲି ଏତିକି କହିବି, ଯଦି ଆମ କଳାକାର ଯୋଉ ଆମ ପିଲାମାନେ ଯୋଉ ଅଛନ୍ତି, ଯଦି ଆପଣଙ୍କ ଅନୁଷ୍ଠାନ ତରଫରୁ ଯଦି ଆପଣଙ୍କ ଫିଲ୍ମ ଯଦି ମୁଭି କିଛି ଆସେ, ଆମ ପିଲାମାନେ ନେଇକି ଆପଣ ଯଦି ଆଗକୁ ନେଇ ଯାଇପାରିବେ, ତ ଆପଣଙ୍କ ପାଖରେ ଧନ୍ୟବାଦ, ଅଶେଷ ଧନ୍ୟବାଦ ଆପଣଙ୍କୁ ଦେବି। ଆଉ ପିଲାମାନେ ଖାଲି ଟିକେ ଧନ୍ୟବାଦ ଦେଇଦିଅ, ଟିକେ ଧନ୍ୟବାଦ।
ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ଓକେ, ଏଇଠୁ ଆମେ ଯିବା। ମୁଁ ଧନ୍ୟବାଦ ଦେବି ଆମର ପ୍ରଫୁଲ୍ଲ ସାର୍ଙ୍କୁ। ଜୋରଦାର ତାଳି ଦିଆଯାଉ।
ନାଁଟା ଡିକ୍ଲେୟାର କରନ୍ତୁ, ନାଁଟା ତାର।
ତାରା ତାରିଣୀ ସିରିଏଲରେ ଯୋଉ ଆପଣମାନେ ଦେଖିଥିବେ, ତା ନାଁଟି ହେଉଛି କିନ୍ତୁ ତାର ନ୍ୟାଚୁରାଲ ନାଁ ହେଉଛି, ସତ ନାଁ ହେଉଛି ତେଜ ତନ୍ମୟ, ଏବଂ ଆମ ସ୍କୁଲରେ ତାକୁ ସ୍କୁଲରେ ଡାକନ୍ତୁ ଓମ୍, ଯିଏକି ଯାଉ। ମୁଁ ଅଶେଷ ଧନ୍ୟବାଦ ଦେବି ତାଙ୍କ ବାପା ମାଆଙ୍କୁ ଯେ ବହୁତ ଟାଇମ୍।